ସାଧାରଣତଃ ଭାରତୀୟମାନେ ଦ୍ୱିପହର ଖାଇବା ପରେ ଘଣ୍ଟେ 2 ଘଣ୍ଟା ଶୋଇବା ପାଇଁ ପସନ୍ଦ କରନ୍ତି। ବେଳେବେଳେ ଏହି ସମୟ ଅଧିକ ବି ହୋଇପାରେ। ଏମିତିକି ଅଫିସ ସମୟରେ ମଧ୍ୟ ଲଞ୍ଚ ବ୍ରେକ୍ ପରେ ନିଦ ମାଡ଼ି ଆସେ। କିନ୍ତୁ ଆଉ ଅଫିସରେ ତ ଶୋଇହେବନି, କେମିତି ସମୟଟା ସରିବ, ଘଣ୍ଟାକୁ ହିଁ ଖାଲି ଦେଖିବା କଥା। ତେବେ ଦ୍ୱିପହର ନିଦ ଶରୀର ପାଇଁ କେତେ ଠିକ୍ ଆଉ କେତେ ଭୁଲ, ଆସନ୍ତୁ ସେ ବିଷୟରେ ଜାଣିବା। ଦ୍ୱିପ୍ରହର ଖାଇବା ପରେ ନିଦ ଆସିବା ସାଧାରଣତଃ ସାମାନ୍ୟ କଥା। ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି, ଦ୍ୱିପହର ଭୋଜନ ପରେ ପାଚନ ତନ୍ତ୍ରରେ ରକ୍ତ ପ୍ରବାହ ବଢ଼ିଯାଏ, ଯେଉଁ କାରଣରୁ ମସ୍ତିଷ୍କକୁ ରକ୍ତ ଯୋଗାଣ କମିଯାଏ। ଏହାଦ୍ୱାରା ଶୋଇବା ଏବଂ ଥକାପଣ ସୃଷ୍ଟି ହୋଇପାରେ। ଏହାଛଡ଼ା ଅନ୍ୟ ଏକ ଥିଓରି ଅନୁସାରେ ଖାଦ୍ୟ ପରେ ଶରୀରରେ ଗ୍ଲୁକୋଜ ସ୍ତର ବୃଦ୍ଧି ହେତୁ ଅଧିକ ସମୟ ଶୋଇବା ପାଇଁ ଇଚ୍ଛା ହୋଇଥାଏ। ଏ ତ ଗଲା ସାମାନ୍ୟ କଥା, କିନ୍ତୁ କିଛି ଲୋକଙ୍କ କ୍ଷେତ୍ରରେ ଦିନବେଳା ଶୋଇବା ଏକ ଅଭ୍ୟାସରେ ପରିଣତ ହୋଇଛି। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଏହା କେତେ ଭଲ ଏବଂ କେତେ ଖରାପ, ସେ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି କି? Bureau report, SM news.